ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଆଉ ଦିନ ଯାକି ଯାହା ପାରମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। କେନ ପାଇବେ ବଲ?
ଦାନ୍ତ ରିଟେନସନ୍ ନାଇଁ ହେବା। ଛୋଟ କରି ପାରମା ଆମେ। ବାକି ଏଟା ଯେନ୍ତା ଟାଇଟଲି ଲାଗି ଯାଉଛି, ଟିକେ ଲୁଜ୍ ରହିବା। 2-4 ଦିନ ୟୁଜ୍ କରୁନ୍, ଯଦି ନର୍ମାଲ ନାଇଁ ଲାଗୁଛେ, ଦେନ୍ ତାକେ ଟ୍ରିମ୍ କରିକି।
ତ ଆମେ ଟିକେ ପଲେଇ ଯାଇଥିଲୁ ଏଇଟା ଡେଣ୍ଟିଷ୍ଟ ନିକେ। ଆଉ ଏଇଟା ଦେଖୁନ୍, ଅଛୁ ଆମେ କେନ୍ ପାଟନାଗଡ଼ କଥା କହିଲା ବେଳକୁ ଖରା ଯେ ନିର୍ଧୁମ ହଉଛେ। କେନ୍କି ଆଇଥିଲି ଦେଖୁନ୍, ଦେଖେଇ ଦଉଛେ। ମୋର୍ ନାତି ଡେଣ୍ଟିଷ୍ଟ ଅଛେ, ତ ସେନ୍କେ ଆଇଥିଲୁ। ପତାଙ୍କର ନଜରଟା ପଡ଼ିଛେ ବଡ଼ ବିଲ୍ଡିଂ ଉପରେ। ଡେଣ୍ଟିଷ୍ଟ ନୁ ପଲେଇ ଆସିଲି, ଆଉ ତାର୍ ପରେ ନିକେ ଗଲି ମାଛ ବଜାରକେ। ମାଛ ବଜାରକେ ଗଲେ ଆମର୍ ଛକୁ ଏକା ଧରି ଆନଲି, କାରଣ ଡେରି ହେଇଥିଲା ନ। ଆଉ ବାପା କାଲିଠାନୁ ହେଲାନ କହୁଥିଲେ, ମାଛ ଟିକେ ଆନବ, ମାଛ ଟିକେ ଆନବ ବୋଲିକରି। ତ ମାଛ ଧରିକି ପଳେଇ ଆସିଲି। ବାକି ମାଛ ବଛା ବୁଛି କିଛି ନାଇଁ କରବାର୍ ତାଲି। ଆଉ ଇହାଦେ ଏଇଟା ବେସର ଟିକେ ବାଟିକରି ବେସର ଟିକେ ବସେଇ ବୁସା ଦେମି। ଚାଲୁ, ଖରା ଯେ ପ୍ରବଳ ଖରା। ତ ପହେଲା ଏନୁ କରିଦିଅ, କରିଦିଅ, କରିଦିଅ ବୋଇଲେ ଯେ ଭାତ ଡାଲି ହେଇଗଲାନ। ଭାତ ଡାଲି କଲି, ମୁଇଁ ଗଲି ଆକ୍ଚୁଆଲି। ତ ଯା ବେସର ଟିକେ ବସେଇଦେମା। ତେଲ୍ ସୋରିଷ ପଜେଇ ଦେଲିନ। ବାହାରେ କଲେ ମତେ ଆଇଁଷ ବେସର ଭଲ୍ ଲାଗ୍ସି ଯେନ୍ତା କଲେ ହେଲେ, ବାକି ନିକେ ଯେନ୍ ଚୁଡ଼େ ଖରା ହେଲାନ ଯେ କାଣା ଯେ କହେମି ଆଉ, ବହୁତ ଖରା। ଆମେ ତ ଡେଣ୍ଟିଷ୍ଟ ନୁ ଆସ୍ଲା ବେଲେ ମାଛ ଧରିକି ଆଇଲା ବେଲେ ଆଉ ମାନେ ମାର୍କେଟ ଆଡ଼େ ଯିବାର୍ ଲାଗି ବି ଭଲ୍ ନାଇଁ ଲାଗଲା। ତ ଫେର୍ ବି ଇଏ ବୋଇଲେ ବାହାରେ କରିଦିଅ, ବାହାରେ କରିଦିଅ ବୋଇଲେ ସବୁଆଡ଼େ ଏଇଟା ଖରା, ବସ୍ମି କେନ? ଏନ୍ ସ୍ଲାବ୍ ପଡ଼ିଛେ, ଏନ୍ ବସୁଛେଁ ଏଇଟା। ଆଉ ଝଟପଟ କରିଦେମି, ଘରେ ଏଟା ବେସର କରିଦେଲିନ। ବାକି ଇନୁ ରହେଲା ଭଜା ରଗଲା ଟିକେ କରିଦେଲେ ବେସର ପାଣି ଆଣିକି ଫୁଟେଇଦେମା।
ଇ କୁହୁଲା ଯେନ୍ ହେଇଯାସି, ଇଟା ମାନେ ଘର ଭିତରେ ହେଲେ ବହୁତ ଅସୁବିଧା।
ମୋର୍ ଲାଗି ଟିକେ ବାଦଲିଆ କରୁଥିଲା, କେନ୍ତା ଲାଗୁଛି?
ହେଲା ଯିବା ତ। ବାଦଲ ହେବା ବି।
ଖରା ହେଇଗଲା।
ବାଦଲ ମାନେ ଅଛେ, ଆଉ ଟିକେ ଗଲେ ହେଇ ବି ପାରେ।
କେଜାଣି।
ହେବା ବି।
ଡେଲି ତ ଖାଲି ନ୍ୟୁଜ୍ ଖାଲି ଇନୁ ବର୍ଷା ହେବା, ସେନୁ ବର୍ଷା ହେବା। ଏବେ କେବେ ପରେ କୋରାପୁଟ ବାବୁ କହୁଥିଲା ଏଇଟା ହେଇଛେ। ଏଇଟା ହେଇଛେ, କାଣା ସେ?
ଭୂମିକମ୍ପ।
ହଁ। କହୁଥିଲେ ତ। ମାଛ କରି ବସଲେ କି ବିଲେଇ ମାନେ ଯେନ୍ ଥାଉନ୍ ପଲେଇ ଥିସନ୍ ନ, ଆଇଲେ ହେନ ଖାଇକରି। ବାବୁ କେନ୍ ଗଲା? ତ ଏଇଟା ନୁନ୍ ହଳଦୀରେ ଗୁଲେଇ ଦେଇଥିଲି ଦୁଇ ଚାରି ପିସ୍ ଜଣେ ଆନି, ଆଉ ଇଆଡ଼େ ଚିପ୍ସ ପାଉଡର ଲାଗି। ଆମର୍ ଘରେ ତ ଭଜା ଅଧା ବୋଲେ ବେସର ଅଧା। ହେନ୍ତା ନୁହେଁ ସେମାନେ ବେସର ନାଇଁ ଖାନ୍, ବେସର ଝୋଳ ଖାଇବେ, ମାଛ ଭଜା ବି ଖାଇବେ। ଟିକେ ସିଝୁଛି ନା।
ଏଟା ମୁଡ୍ ନାଇଁ ଦଉଥିଲା ପରେ?
ମୁଣ୍ଡ ଦେଲା, ମୁଣ୍ଡ ଦେଇକିନା ଓଜନ କଲା।
ହଁ।
ଲେଞ୍ଜଟା ଏକ୍ସଟ୍ରା ଦେଇଦେଲି ଗଲା ପଛେ।
ହେନ୍ତା କେ? ମୁଇଁ ମୁଣ୍ଡ ରଖିଦେଲି, ଲେଞ୍ଜ ଦେଲି କାଁ ବୋଲା ବେଲା।
ମୁଇଁ ହେନ୍ତା ଭାବଲି। ଯେତେବେଲେ ଏଟା ଭରଲା ନା, ହଁ। ମୁଇଁ ତ ଲେଞ୍ଜ ଦେଖିଲି ତ।
ହଁ।
ବେଲେ ମୁଇଁ ବୋଇଲି ମୁଣ୍ଡ ଦଉଥିଲ ପରେ ଲେଞ୍ଜ କେନ୍ତା ଦେଲ? ନାଇଁ, ସେ ବୋଇଲେ ମୁଣ୍ଡ ଦିଆ ହେଇଛି ଆଜ୍ଞା, ମୁଣ୍ଡ ନାଇଁ କାଢ଼ି, ଲେଞ୍ଜ ପିସ୍ ଦେଇଦେଲି ଗଲା। ବାପା ଭଜା କରୁছে ଦୁଇଟା।
ମୋର୍ ମୁଣ୍ଡ ଲେଞ୍ଜ। ଏ ନାନୀ କାଲି କରିଥିଲେ ବି ନାଇଁ ଖାଇଥିଲେ, ଦେଖ ତ। ବବଲି ମା ବୁଧବାର ଦିନ ଯାଇକି ଖାଉଛନ୍ତି। ସୋମବାର ଛାଡ଼ି ଯାଇଛନ୍, ମଙ୍ଗଳବାର ଛାଡ଼ି ଯାଇଛନ୍, ସେ ଶୁକ୍ରବାର ଖାଇଛନ୍, ବୁଧବାର ଖାଇଛନ୍। ଦିନ ବାର ଦେଖିକି ଯାଇଛି, ଦେଖନି ଗୋ।
ହଏ, ରବିବାରକେ ଧରିକି ଯାଇଥିତେ। କେତେ ସୁନ୍ଦର ଆଗର ଦିନ ହେଇଥିତେ ବୋଲେ ହେଇଥିତା।
ତ ରବିବାର ଦିନ। ଦାଦା ସାଙ୍ଗେ ଆଇବ ବୋଲୁଛନ୍ ତ। ସାଧାଟା ଭାଜି ହେଇଗଲା। କେତେ ବେଳ ଲାଗ୍ବା ଗୋ?
ହୁଁ, ହେଲା ଇଏ।
ନାଇଁ ଲାଗେ। ସିଫ୍ଟ କର। ଦେଇଦେମି କେନ୍ଟା ତତେ?
ହଁ, କେତେଟା ଯେ ହେଟା ନାଇଁ ଦେ ତ।
ଖରାରେ ବସିଲା ନା।
ହଁ।
କାଲି ଠାନୁ ବାପା ମାଛ ବୋଧେ କାଲି ତ ଆମେ ହିଆଡ଼େ ଗଲୁ ନା। କେତେବେଲେ କରିବ ହେଲେ? ହେଲା।
ହୁଁ।
ଆଉ କାଣା କରିବି ଭାଜି ଗୋ?
ଆଉ କାଣା, ହେତ୍କି ତ ହେଇଗଲା, ବହୁତ ହେଇଗଲା। ଆଉ କାଣା, ଝୋଳ ଧରିକି ଖାଇବ, ଦହି ଅଛେ।
ଅଣ୍ଡା କରିଦେବି କି?
କାକୁଡ଼ି ବି ଥିବା।
ହଁ। ଆଉ ଟିକେ ପାଣି ଦେଇଦି ତ।
ନାଇଁ ହଁ, କିଏ ଖାଇବା ଝୋଳ?
ଠିକ ଅଛି।
ହୁଁ।
ଏଇଟା କାହିଁକି ବସିଥିଲା?
ଦେଇଦିଅ।
ସାଧା ନା?
ହୁଁ।
ଆମର ମାଛ ବେସର କେନ୍ତା ହେଇଛେ? ବାକି ମତେ ବେସର କଲେ ନା ଟିକେ ଧନିଆ ପତ୍ର ଦେଲେ ବହୁତ ଭଲ ଲାଗ୍ସି।
ମେସିଙ୍ଗା ପତ୍ର ଦିଅ।
ନା, ଭଲ ଲାଗେ ମେସିଙ୍ଗା ପତ୍ର, ଭଲ ଲାଗେ। ବାକି ନିକେ ଅଧେ ଅଛନ୍ ଯେନ୍ଟାକି ମେସିଙ୍ଗା ପତ୍ର ଦେସନ୍, ଆମ୍ବୁଲ ଦେସନ୍। ଆମ୍ବୁଲର ବେସର ଗୋଟେ ଅଲଗା ଟେଷ୍ଟ ଲାଗ୍ବା, ଟମାଟରର ବେସର ଗୋଟେ ଅଲଗା ଲାଗ୍ବା, ଧନିଆ ପତ୍ର ଗୋଟେ ଅଲଗା ଲାଗ୍ବା, ମେସିଙ୍ଗା ପତ୍ର ଗୋଟେ ଅଲଗା ଲାଗ୍ବା। ଯଦି ଘରକେ ନେଇଯାଉ, ବିଲେଇ ମାନେ ଜୁଗିଛନ୍।
ଆମେ ତ ଖାଇମୁ, ଆଉ ବିଲେଇ କାଁ କରି ଖାଇବା?
1 ବାଜିଗଲାନ, ଆମର ଖାନା ବି ହେଇଗଲା।
12:30 ହେଇଛେ।
12:30 ହେଇଛେ?
ହୁଁ।
ହଁ, ସୁନ୍ଦର। ମୁझे 1 ବାଜଲା।
के पास माथा टेक कर थक हार के मैं तुम्हारे पास आया हूं। अगर तुमने नहीं सुनी तो फिर मैं कहाँ जाऊंगा माँ? भगवान पे से तो विश्वास ही उठ जाएगा। कोई नहीं।
1 ବାଜିଗଲା କି ଆମର ଖାନା ପିନା ଦେଖୁନ୍ ଆରମ୍ଭ ହେଇଗଲା। ଆଉ ଆମର ଆଜି ଲଞ୍ଚ ହେଇଛେ ଡାଲି, ମାଛ ବେସର ଆଉ ଇଆଡ଼େ ମାଛ ଭଜା, ତାର ସାଙ୍ଗେ ଟିକେ କାକୁଡ଼ି। କାଁ ହେଲା? ଆଉ ଏଇଟା ଆମେ ବାହାରି ପଡ଼ିଛୁଁ କେନ୍କେ କାଣା ସେଟା ଆଗ ଗଲେ ଯାକି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ ସେୟାର କରିବି। ଆଉ ସୁଲକ୍ଷଣୀ ତ।
एक बार hip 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 hip.
ତ ଆକ୍ଚୁଆଲି ଏଇଟା ଆମେ ପଲେଇଛୁଁ ହିରୋ ସୋରୁମ୍କେ, ଯେନ୍ଟାକି ଏବେ ରିସେଣ୍ଟଲି ହେଇଯାଇଛି ଭିଡ଼ା, ନହେଲେ ଏଇଟା ଅରୁନ୍ଧତୀ ମୋଟର୍ସ ବୋଲିକରି ବି କହୁଥିଲେ ଆଉ ହିରୋ ସୋରୁମ୍ଟା। ତ କାହିଁକି ନେଇଛୁ ସେଟା ବି କହିଦେଉଛେ। ଏମାନଙ୍କର ଗୋଟେ ଗ୍ଲେମର ଏକ୍ସ ବୋଲିକି ନାଇଁ, ଗ୍ଲେମର ଏକ୍ସ ବୋଲିକରି ଗୋଟେ ଲଞ୍ଚ କରିଥିଲେ, ଯେନ୍ଟାକି 10,000 ପ୍ଲସ୍, 10,000 ବିକ୍ରି ହେଲା, ସେଲ୍ ହେଇଗଲା। ତ ସେଥିର୍ଲାଗି ଗୋଟେ ସେଲିବ୍ରେସନ୍ରେ ସେମାନେ ରଖିଥିଲେ ଆଉ ଗେଷ୍ଟ ହିସାବରେ ଆମକୁ ଡାକିଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେତେ ସମସ୍ତଙ୍କୁ ଡାକିଥିଲେ ଆଉ ଯିଏ ସୋର୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ କଂଗ୍ରାଚୁଲେସନ୍ସ ବି ସମସ୍ତଙ୍କୁ। ଯାହା ବି ଆହୁରି ଉନ୍ନତି କରୁ, ଆହୁରି ତାର ଉପରେ ତାର ଉପରେ ଯେନ୍ତା କହିଛନ୍ତି, ଆହୁରି ହଉ, ଆହୁରି ହଉ, ତୁଷାର ଉପରେ ଚାଉରି ହଉ, ଆଉ ଚାଉରି ଉପରେ ବି ମଲି ଫୁଲଟେ ହଉ। ଜଷ୍ଟ ଏନ୍ତା ତ ଲେଖିଛନ୍ ଯେନ୍ତା 10,000 ପ୍ଲସ୍, ଭଗବାନ କରୁ ଆହୁରି ଆହୁରି ସେଲ୍ ହଉ ଗ୍ଲେମର ଏକ୍ସ। ଆଉ ମଡ଼େଲର ବାବଦରେ ଯାହା ବି କହିଲେ ସେ ଭାଇମାନେ, ତ ବହୁତ ଭଲ ଲାଗଲା। ଆଉ ଆମକୁ ସେ ଗାଡ଼ିଟା ଭଲ ଲାଗ୍ସି। ଆଜିକାଲି ଛୁଆମାନଙ୍କୁ ଯେନ୍ତା ତାମାନେ ସିଟ୍ ମାନେ ବହୁତ କମ୍ କମ୍ ରହୁଛେ।
ଏଇଟା ବସି ହେବା।
ବସି ହେବା।
ଦୁଇ ଜଣ ବସି।
ହଁ, ଏଇ ଟାଇପ୍ର ଗାଡ଼ିମାନଙ୍କୁ ଆମକୁ ଆମର ମାନେ ଭଲ୍।
ହଁ, ଫ୍ୟାମିଲି ଲାଗି ଭଲ।
ଫ୍ୟାମିଲି ଲାଗି ଭଲ୍। ଆଜିକାଲି ଗାଡ଼ି ସତ ମତେ ନା ଟିକେ
ଗ୍ଲେମରଟା ଫ୍ୟାମିଲି।
ଗ୍ଲେମର ଲାଗି, ଫ୍ୟାମିଲି ଲାଗି ବହୁତ ଭଲ୍ ଆଉ ବହୁତ ବଢ଼ିଆ ମଡ଼େଲଟିଏ। ଆଉ ଆସୁନ୍, ଆପଣମାନେ ଭିଜିଟ୍ କରୁନ୍ ଆମର ବଲାଙ୍ଗୀର ହିରୋ ସୋରୁମ୍କେ। ଆପଣମାନେ ବି ନେଇକରି ଯାଉନ୍ ମନପସନ୍ଦ ଗ୍ଲେମର ଏକ୍ସ।
ମୋବାଇଲ ନମ୍ବର ଦେଇଦେବ, ଏଇ ନମ୍ବରରେ କଣ୍ଟାକ୍ଟ କରିବ।
ହଁ।
ଆମେ ମାର୍କେଟରେ କାଣା ନେବାର ଅଛି?
ମିର୍ଚା।
ଆଉ
ହେଇକରି ଆମେ ଗଲୁ ଟିକେ ସରୋଜ ଘରକେ, ଆଉ ସିଆଡ଼ୁ ହେଇକରି ଫେର୍ ଆସିଲା ବେଲେ ଆମର୍ ଘରେ ଆମର ସନର ଭଞ୍ଜା ମୁଢ଼ି ଭାଜିକରି ବସିଥିଲେ। ତ ସେନୁ ହେଇକରି ମୁଇଁ ଫିଟ୍ ହେଇଗଲି ମୋ ରନ୍ଧା ଘରେ। ବାକି ଆଜି ଚକୁଳି ନାଇଁ କରବା, ଏତ୍କି ବେଲେ ଚକୁଳି ଲାଗି ହିଁ ଫିଟ୍ ହେଇଯାଇସି ନାଇଁ, 9 ବାଜିছে। ଆଉ ବାପାଙ୍କୁ ଆସିଲି, ଜଳଖିଆ ଟିକେ ଦେଇଦେଲି। ତାରପରେ ନେଇକେ ଆଜି ବାପା ଅଲଗା କିଛି ମନ କରିଛନ୍। ମୁଇଁ ଚକୁଳି ଖାଇମି ବଲସନ୍ କିନି ଆଜି, କିନ୍ତୁ ସେ କହିଲେ ମୁଇଁ ରୁଟି ଆଉ କ୍ଷୀର ଖାଇମି। ତ ପହିଲା ତାଙ୍କୁ ଦେଇଦେସି, ତାରପରେ ତାଙ୍କ ଲାଗି ରୁଟି ବନାମି। ଅଟା ଚିଟକା ହେଇଛି, ବାକି ନିକେ ତାଙ୍କର ତରକାରୀ ବି କରିସାରିଲିନ। କେଁ ତରକାରୀ ଦେଖଉଛେଁ। ତାଙ୍କର ଲାଗି ରୁଟି କ୍ଷୀର ରେଡ଼ି ହେଇଗଲାନ। ଆଉ ଇଆଡ଼େ ଚଣା ତରକାରୀ ଟିକେ ହଉ ତାଙ୍କ ଲାଗି କରିଦେଇଛେ। ତ ଯାସି ବାପାଙ୍କୁ ପଚାରିମି, ଚିନି ବଲବେ ବେଲେ କ୍ଷୀରରେ ଚିନି ଦେମି, ନହେଲେ ସାଦା ବୁଡ଼େଇ ବୁଡ଼େଇ ଖାଇବେ। ଚାମଚଟେ ଦେଇ ଦେଇଥାଉ। ଆଉ ବାପାଙ୍କୁ ଖାଇବାକେ ଦେଇ ସାରିଲା ପରେ ତାଙ୍କର ଲାଗି ରୁଟି ବନାମା।